Welcome to Pratyush HSC କ୍ଲାସେସ୍କୁ। ତ ସଂସ୍କୃତ ସାହିତ୍ୟ ଆଜି ଆମେ ଆଲୋଚନା କରିବା। ସଂସ୍କୃତ ସାହିତ୍ୟ ହେଉଛି ସାହିତ୍ୟିକ ଉପାଦାନ ବା ଲିଟରାରୀ ସୋର୍ସେସ୍ର ଏକ ଅଂଶ। ତ ଏଇ ସଂସ୍କୃତ ସାହିତ୍ୟ କ'ଣ ନା, କାଳିଦାସଙ୍କ ରଚନାମାନ ସଂସ୍କୃତ ସାହିତ୍ୟକୁ ସମୃଦ୍ଧ କରିପାରିଛି। ତାଙ୍କର ଅନବଦ୍ୟ ଗ୍ରନ୍ଥ ଗୁଡ଼ିକ ହେଉଛି ରଘୁବଂଶମ, ମାଳବିକାଗ୍ନିମିତ୍ରମ, କୁମାର ସମ୍ଭବମ, ଅଭିଜ୍ଞାନ ଶାକୁନ୍ତଳମ, ବିକ୍ରମୋର୍ବଶୀୟମ ଓ ଋତୁସଂହାରମ। ତେଣୁ ଏଗୁଡ଼ିକରେ ତତ୍କାଳୀନ ସାମାଜିକ ଅବସ୍ଥାର ଚିତ୍ରଗୁଡ଼ିକ ଦର୍ଶାଯାଇଅଛି। ତ ସେହି ସମୟର ସାମାଜିକ ଅବସ୍ଥାର ଚିତ୍ରଗୁଡ଼ିକ କାଳିଦାସ ଦର୍ଶାଇଛନ୍ତି। ବରାହମିହିରଙ୍କ ବୃହତ୍ ସଂହିତାରୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣିହୁଏ। ଦଣ୍ଡୀଙ୍କର ବା ଦଣ୍ଡିନଙ୍କର ଦଶକୁମାର ଚରିତ, ଅମର ସିଂହଙ୍କର ଅମରକୋଷ ଓ ପଣ୍ଡିତ ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ସଂସ୍କୃତ ସାହିତ୍ୟର ହେଉଛି ଗୋଟିଏ ଗୋଟିଏ ଅମୂଲ୍ୟ ଗ୍ରନ୍ଥ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆର୍ଯ୍ୟଭଟ୍ଟଙ୍କ ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ଚରକଙ୍କ ଚରକ ସଂହିତା, ସୁଶ୍ରୁତଙ୍କର ସୁଶ୍ରୁତ ସଂହିତା ଇତ୍ୟାଦି ପ୍ରସିଦ୍ଧି ଲାଭ କରିପାରିଛି ଏହି ସଂସ୍କୃତ ସାହିତ୍ୟ କ୍ଷେତ୍ରରେ। ତେଣୁ ଏସବୁ ହେଉଛି ସାହିତ୍ୟିକ ଉପାଦାନର ଗୋଟିଏ ଗୋଟିଏ ଅଂଶ ବିଶେଷ। ଇଏ 2 ମାର୍କ ବା 3 ମାର୍କ ପାଇଁ +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପ୍ରତ୍ୟୁଷ HSC କ୍ଲାସେସ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ ମଧ୍ୟ କରିଦିଅନ୍ତୁ। Thank you.